ଦେଖନ୍ତୁ, ଆଜି ହେଉଛି ପବିତ୍ର ବକରୀ ଇଦ୍। କଟକର ବିଭିନ୍ନ ମସଜିଦ୍ ଗୁଡ଼ିକରେ ସମୂହ ନମାଜ ପାଠ କରାଯାଇଛି। ବିଶେଷ କରି କଦମ ରସୁଲ ମସଜିଦରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ମୁସଲମାନ ଭାଇମାନେ ସେମାନେ ଆସିକି ତାଙ୍କର ନମାଜ ଏଠି ପାଠ କରୁଛନ୍ତି ଏବଂ ଆଜି ପବିତ୍ର ଦିନ, ଆଜି ଦାନ ଧର୍ମର ଦିନ। ତେବେ ଆମେ କଥା ହେବା, ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ ଯେଉଁମାନେ କି ଆସିଛନ୍ତି ମସଜିଦକୁ ସେମାନେ ନମାଜ ପାଠ କରିବା ପାଇଁ। ପ୍ରଥମେ ତାକୁ ଆପଣଙ୍କୁ ଇଦ୍ର ଅଭିନନ୍ଦନ। ଆଜି ଗୋଟିଏ ପଟେ ଇଦ୍, ଆଜି ବକରୀ ଇଦ୍ କରାଯାଉଛି, କ'ଣ ଆଜି ବିଶେଷତ୍ୱ ଆଜିର ଦିନ?
ଆଜି ଇଦ୍ ଉଲ୍ ଆଜହା, ଯେଉଁ ସକାଳେ 6ଟା ବାଜି 30 ମିନିଟ୍ରୁ ନମାଜ ପ୍ରାୟ ମସଜିଦରେ ଆରମ୍ଭ ହୋଇଯାଇଛି। ଏଠାରେ ଦୁଇଟା ନମାଜ ଥିଲା, ଦୁଇ ଥର ହେଇଛି, 7:30ଟାରେ ଆଉ 8:30ରେ ଦୁଇ ଥର ନମାଜ ହେଇଛି ଲୋକଙ୍କ ସଂଖ୍ୟାକୁ ନେଇକି। ତେଣୁକରି ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ ଇଦ୍ ଉଲ୍ ଆଜହାର। ଆମେ ନମାଜ ପାଠ କରିକି ଆସିସାରିଛୁ।
ଆଜି ଦାନ ଧର୍ମ ମଧ୍ୟ କରାଯାଏ, କ'ଣ ପାଇଁ?
ଦାନ ଆଉ ନିଜ ନିଜ ସମ୍ପତ୍ତି, ନିଜ ନିଜ ମାନେ କ୍ୟାପାବିଲିଟି ଅନୁଯାୟୀ ଦାନ ଦକ୍ଷିଣା କରାଯାଏ। ଇବ୍ରାହିମ ଆଲାଇହି ସଲାତୁ ସଲାମର ଗୋଟେ ସୁନ୍ନତ ଅଛି ଯେଉଁ କୁରବାନୀ, ସେଟା କୁରବାନୀ ଦିଆଯାଏ, ବକରାର କୁରବାନୀ ଦିଆଯାଏ।
ଆଜି ବକରୀ ଇଦ୍ ଆଉ ପୂର୍ବରୁ ଯୋଉ ଇଦ୍ ହୁଏ ଇଦ୍ ଉଲ ଫିତର, ସେ ଭିତରେ ଡିଫରେନ୍ସ କ'ଣ?
ଇଦ୍ ଉଲ ଫିତର ସେଟା ହେଉଛି ଗୋଟେ ମାସ ଉଷା କରାଇବାରୁ ଭଗବାନ ତରଫରୁ ଆମକୁ ଗୋଟେ ତୋଫା ଦିଆଯାଏ, ଇଦ୍ ଖୁସିର ଗୋଟେ ତୋଫା, ସେଟା ହେଉଛି ଇଦ୍ ଉଲ ଫିତ୍ର, ଏଇଟା ହେଉଛି ଇଦ୍ ଉଲ ଆଜହା।
आज कैसे आप लोग ईद मना रहे हैं?
देखिए, अभी तो हम लोग नमाज पढ़ के आ रहे हैं। ये जो ईद उल अज़हा है, ये आपका होता है सेक्रीफाइस। आप माने अल्लाह भगवान जो है उनके राह में एक सेक्रीफाइस, कुर्बानी जो देते हैं बकरी का, तो वो चीज़ करा जाता है। ये खुशी का त्यौहार है, मगर खुशी के साथ सेक्रीफाइस भी आप करेंगे कि आपका अपना जो भी पाप है वगैरह उसका सेक्रीफाइस करेंगे, पछतावा, माफ़ी मांगने का ये दिन है।
तो आज के घर में क्या माहौल है, घर में क्या क्या आप लोग का होता है कार्यक्रम?
घर में तो बहुत बढ़िया खुशी का माहौल है, सबके साथ हम लोग भाईचारा, कटक एक बड़ा भाईचारा का संदेश है। हम लोग यहाँ सब कोई मिल के हिंदू, मुस्लिम, सिख, ईसाई सब मिल के हम लोग इसका पालन कर रहे हैं और बड़े अच्छे खुशी से धूमधाम से कर रहे हैं।
ईद आज आप लोग कैसे मना रहे हैं आज बकरी ईद?
बहुत ही अच्छे तरीके से मना रहे हैं, मिलनसारी से एक दूसरे से गले मिलके भाईचारा का देख के मना रहे हैं।
ଶୁଣୁଥିଲେ ଯାହାକି କହୁଥିଲେ ମୁସଲମାନ ଭାଇମାନେ କି ଆଜି ସେମାନେ ମସଜିଦକୁ ଆସିଛନ୍ତି, ନମାଜ ପାଠ କରିଛନ୍ତି ଏବଂ ଆଜି ବକରୀ ଇଦ୍ ବେଶ ଧୁମଧାମରେ ପାଳନ କରୁଛନ୍ତି। କଟକର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ସହ ପରସ୍ପରକୁ ବକରୀ ଇଦ୍ର ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।